ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ଦେଖିପାରୁଥିବେ ମୁଁ ପୁରା ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ ଆଉ ଭଲରେ ଥିବେ। ଆମେ ଆମର ନେକ୍ସଟ ଭିଡ଼ିଓରେ ଦେଖିଥିଲୁ, ଆମେ ଆମ ଭାଇଙ୍କ ପାଇଁ ଆମେ ଭାଉଜ ଦେଖିବାକୁ ଯାଇଥିଲୁ।
ତାଙ୍କ ଘରୁ ଆସିଲା ପରେ ଆମେ ସ୍ବସ୍ତି ଚିଲିକା ରିସୋର୍ଟ ଯାଇଥିଲୁ। ଏବେ ଆମେ ଅଟୋରେ ବାହାରିଲୁ। ଆପଣମାନେ ବି ଆମ ସହିତ ଆସନ୍ତୁ ଆଉ ଆମେ ଯାହା ଯାହା ଦେଖିଲୁ ମୁଁ ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଚିଲିକାଟା ଦେଖ, ଗଛ ଅଛି ଏଇଠି, ତା ପାଖରେ ଚିଲିକା। ଆମେ ଆସି ଚିଲିକା କୂଳରେ ପହଞ୍ଚିଗଲୁ। ତାଙ୍କ ବାବା ବି ଆସିଥିଲେ, ସେ ମାମୁଁ ହେବେ ତାଙ୍କ, ସେ ଭାଉଜଙ୍କ ତାଙ୍କ ଭାଇ ବି ଆସିଥିଲେ, ତାଙ୍କ ବାବା ଆସିଥିଲେ। ଦେଖ, ଆମ ବାବା ଯେଉଁ ମହତ କରିବାକୁ ଆସିଥିଲେ, ପାଣି ମହତ, ତାଙ୍କୁ ମହତ କରିଛନ୍ତି, ଲୁଗା ଧରିଛନ୍ତି। ତାଙ୍କେ ଆମେ ଆସିବୁ ବୋଲି ଆସିବାରୁ ତାଙ୍କେ ଆମ ସହିତ ଆସିଥିଲେ। ଚିଲିକା ଜାଲ ବନ୍ଧା ହେଇଛି ଦେଖ। ଆମ ଏ ଭଉଣୀ ତାଙ୍କ ପୁଅକୁ ଧରିକି ଯାଉଛି। ଚାରିକାନି ପାଣି ଅଛି, ମଝିରେ ଗୋଟେ କୁଦା ଭଳି ଦେଖାଯାଉଛି। ଦେଖ, ମାଳତୀ କୁଦା ତା ନାଁ। ଦେଖ, ହଁ। ଚିଲିକାରେ ଜାଲ ବନ୍ଧା ହେଇଛି, ଡଙ୍ଗା ବି ରଖିଛନ୍ତି ମତ୍ସ୍ୟଜୀବୀ ଲୋକମାନେ। ପାହାଡ଼ ଦେଖାଯାଉଛି, ଡଙ୍ଗା ରଖିଛନ୍ତି, ଲଞ୍ଚ ଥୁଆ ହେଇଛି, ଗୋଟେ ବଡ଼ ଲଞ୍ଚଟେ। କାଳିଜାଇ ଯାଉଛନ୍ତି ଲାଗୁଛି ଟୁରିଷ୍ଟ ମାନେ, ଏଠୁ କାଳିଜାଇ ଯାଉଛନ୍ତି। ଜାଲ ବି ଥୁଆ ହେଇଛି। ସ୍ୱସ୍ତି ଚାରିପଟଟା ଟିକେ ଦେଖିଦିଅ। କାଗଜି ଫୁଲ ଗଛ ଲାଗିଛି ବାଡ଼ରେ ସବୁ, ଆଉ ସେ ଭିତରେ ବିଭିନ୍ନ ପ୍ରକାର ଗଛ ଲାଗିଛି। ଘର କମ୍ ଦେଖାଯାଉଛି କିନ୍ତୁ ଗଛ ବେଶୀ ଅଧିକା ଦେଖାଯାଉଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ତା ଚାରିପାଖଟା।
ଚାରିପଟ ଲଙ୍କା ଆମ୍ବ ଗଛ ପୁରା ସବୁଜ ସବୁଜ। ଖାଲି ଭୋଜି କରିକି ଖାଇବ ଏ ଗଛ ତଳ ମାନଙ୍କରେ। ଦେଖ ପୁରା କେତେ କଣ ଅଛି। ସ୍ବସ୍ତି ମେନ୍ ଗେଟ୍ ଲେଖା ହେଇଛି ଦେଖ, ସ୍ବସ୍ତି ଚିଲିକା ରିସର୍ଚ୍ଚ। ତା ଚାରିପଟଟା ଘର ଦେଖାଯାଉଛି। ଆମେ ଏବେ ପଳେଇ ଆସିଲୁ। ଦେଖ, ତାଙ୍କ ଗାଁ ଭିତରେ ଆମେ ଆସିଛୁ, ସାହି ଭିତରେ ଘର ଯାକ ସବୁ ଦେଖାଯାଉଛି। ଗାଁର ମଜା କିଛି ନିଆରା ସତରେ। ଦେଖ, ଏଇଠି ବୁଢ଼ୀ ମାଉସୀ ମାନେ ବସିକି ଗପସପ ହଉଛନ୍ତି। ମୁଁ କହୁଥିଲି ମୁଁ ଏଇଠି ମୋ ଘର ହେଇଥାନ୍ତା, ମୁଁ ଶୀତ ଦିନରେ ବାହାରେ ବସିକି ପଖାଳ ଖାଇଥାନ୍ତି ବୋଲି ଆମ ଭଉଣୀ ଯାଦି କହୁଥିଲି। ସେ କହିଲା ଓହ୍ଲେଇକି ରହିପଡ଼େ। ଆମେ ଆସିଲା ବାଟରେ ଗୋଟେ ଗାଁରେ ନାମଯଜ୍ଞ ହଉଥିଲା।
ଏ ମା, କେତେ ପାଣି ସେ କୁମ୍ଭରୁ କୋଉଠୁ ଆସୁଛି ନାଇଁ?
କେତେ ଶୀଘ୍ର ଆମ ଗାଁ ଆସି ଆମେ ପହଞ୍ଚିଗଲୁ। ନୂଆରେ ରୋଡ଼ କାମ ହଉଛି ନା, ଆମ ଗାଁ ଆସିଲେ ଚିହ୍ନି ପାରୁନୁ ଆମେ। ଦେଖ, ଆମ ବାବା ଛତ୍ରେଶ୍ୱରଙ୍କ ମନ୍ଦିର ଗେଟ୍ ଦେଖାଯାଉଛି। ସେଇଠି ହିଁ ଆମ ବାବାଙ୍କ ଘର। ଆମେ ଆସିକି ପହଞ୍ଚିଗଲୁ। ଏବେ ସବୁ ଘର ଭିତରକୁ ଯାଉଛୁ। ଅଟୋ ପଇସା ମାଗିବାରୁ ବାବା ଦେବେ କହିକି ପଳେଇଲା। ଆମ ସାନ ଚାକିରି ପାଇଛି, ତାର ଜଏନିଂ ଲେଟର ଆହୁରି ଆସିନି।
ମୋ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ।